ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ପ୍ରକାଶ ଚନ୍ଦ୍ର ଦାସ, ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ, ଯେଉଁ ଛତୁ ଉତ୍ପାଦନ ଦିନ ଦିନକୁ ବଢ଼ି ଚାଲିଛି ଲୋକମାନଙ୍କର, କ'ଣ କହିବେ?
ଛତୁ ତ ଦୀର୍ଘ 30 ବର୍ଷ ହେଲା ଆମେ ଆମ ନିଜସ୍ୱ ଜ୍ଞାନକୌଶଳରେ, ଆମେ ନିଜେ ପ୍ରୟାସରେ ଆମେ ଛତୁ ଚାଷକୁ ଅଗ୍ରଗତି କରିଚାଲିଛୁ, ଯାହା ଗୋଟେ ଆଜି ଓଡ଼ିଶାର ଗର୍ବ ଏବଂ ଗୌରବ। ସର୍ବଭାରତୀୟ ସ୍ତରରେ ଆମେ ପ୍ରତ୍ୟେକ ବର୍ଷ ସମ୍ମାନିତ ହେଉଛେ ଏବଂ ପ୍ରତ୍ୟେକ ବର୍ଷ ପ୍ରଥମ ସ୍ଥାନ ଅଧିକାର କରୁଛେ। ଏଇଟା ଆମ ଶ୍ରେୟ ଏ ସମସ୍ତ ଆମ ଛତୁ ଚାଷୀମାନଙ୍କ ପାଖକୁ ଯିବ।
ସାର୍, କିଛି ସମସ୍ୟା ଅଛି ଗଭର୍ଣ୍ଣମେଣ୍ଟ ପାଖର କିଛି ମଞ୍ଜି ପାଇଁ ହଉ ବା?
ସମସ୍ୟା ତ ଆଜ୍ଞା ଅନେକ ସମସ୍ୟା ରହିଛି। ତ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ ବାରମ୍ବାର କରିଆସୁଛୁ ଏବଂ ସରକାର ଏ ଦାବିକୁ ମଧ୍ୟ ମାନି ନେଇଛନ୍ତି, ଯାହାକି ପ୍ରକୃତରେ ସମସ୍ୟା ଏଇଟା ଚାଷୀ ପାଇଁ।
ଉତ୍ପାଦନ ତ ଅଧିକା ରହୁଛି, ସଂରକ୍ଷଣ ବ୍ୟବସ୍ଥା ଠିକ୍।
ସେଇ ସମସ୍ୟା ପାଇଁ ଆମେ ସରକାରଙ୍କ ପାଖରେ ଦାବି ପ୍ରସ୍ତାବ। ପ୍ରଥମେ ହେଉଛି ଯେତେ ଅମଳ ଆମେ କରିପାରୁଛେ କିନ୍ତୁ ତା'ର ସଂରକ୍ଷଣ ହୋଇପାରୁନାହିଁ ଏବଂ ମାର୍କେଟିଂର ସମସ୍ୟା ରହୁଛି, ଯାହା ସରକାର ଯଦି ସେ ଦାୟିତ୍ୱ ନିଅନ୍ତେ ତାହେଲେ ଚାଷୀ ଆହୁରି ଉନ୍ନତି ହେଇକି ଚାଷ କରିପାରନ୍ତେ।
ଆଜି ଯେଉଁ ଫେଡେରେସନ ରଖିଥିଲେ, ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ହେଉଛି ଆମର ଚାଷୀମାନଙ୍କର ଅମଳ ହେଲା ପରେ ଯେଉଁ ମାର୍କେଟିଂର ସମସ୍ୟା ରହୁଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ତାର ବିକଳ୍ପ ପନ୍ଥା ବାହାର କରିବା ପାଇଁ ଆମେ ସରକାର ପାଖରେ ଦାବି ଦେଉଛେ। କାରଣ ଆମେ ନିଜସ୍ୱ ଜ୍ଞାନକୌଶଳରେ ଆମେ ପ୍ରଡକ୍ସନ୍ କଲେ, ସରକାର ତାଙ୍କ ସରକାରୀ ସ୍ତରରେ ସେମାନେ ମଧ୍ୟ କିଛି SHG ଗ୍ରୁପମାନଙ୍କୁ ନେଇକି ସେମାନେ ପ୍ରଡକ୍ସନ୍ କଲେ ଏବଂ କିଛି ବାହାର ଯେଉଁ ଛତୁ ବଟନ୍ ମସରୁମ୍ କରାହେଉଛି ତାକୁ ମଧ୍ୟ 30ଟା ଜିଲ୍ଲାରେ 30ଟା କରାଇଲେ। ଏ ସମସ୍ତଙ୍କର ଅମଳକୁ ଯିବ କେଉଁଠିକି? ଯଦି ସରକାର ଏ ପ୍ରକାର ସମସ୍ୟାର ସମାଧାନ ନ କରନ୍ତି, ମାର୍କେଟିଂ ସମସ୍ୟା ନ କରନ୍ତି, ଦିନ ଆସିବ ଛତୁ ଇତିହାସରେ ଲେଖା ହେବ ଓଡ଼ିଶାରେ ଦିନେ ଛତୁ ଚାଷ ହେଉଥିଲା। ଅତୀତରେ ଆମ ପିଲାମାନେ ବି ଚାଷ କରିପାରିବେ ନାହିଁ ଯଦି ମାର୍କେଟିଂ ସମସ୍ୟାକୁ ସରକାର ଦୃଢ଼ତାର ସହିତ ଗ୍ରହଣ ନ କରନ୍ତି।
ଠିକ୍ ଅଛି।
ସାଇଣ୍ଟିଷ୍ଟ, କୃଷି ବିଜ୍ଞାନ କେନ୍ଦ୍ର, ଦେବଗଡ଼।
ମ୍ୟାଡ଼ାମ୍, କ'ଣ କହିବେ ଆଜି ଯେଉଁ ଫେଡେରେସନ ଉପରେ, କ'ଣ କହିବେ?
ଆଜି ଯେଉଁ ଆମର ଏଇ ମସରୁମ୍ ଫେଡେରେସନର ଯେଉଁ ଆୟୋଜନ ହେଇଛି, ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ଷ୍ଟେପ୍। ବର୍ତ୍ତମାନ ସମୟରେ ଆମର ଛତୁ ଚାଷ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାହିଁକି ଆମର ସର୍ବଭାରତୀୟ ସ୍ତରରେ କୃଷି ବିଜ୍ଞାନ କେନ୍ଦ୍ର ଏବଂ ଅନ୍ୟାନ୍ୟ ସରକାରୀ ଏବଂ ବେସରକାରୀ ସଂସ୍ଥାର ସହଯୋଗରେ ଆମର ବିଶେଷ କରି ମହିଳାମାନେ ଛତୁ ଯେଉଁ ଚାଷରେ ସମ୍ପୃକ୍ତ ହେବା ଦ୍ୱାରା ଆମର ଓଡ଼ିଶା ରାଜ୍ୟ ଛତୁ ଉତ୍ପାଦନରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ତ ଏହି ଜିନିଷକୁ ଯଦି ଆମେ ଗୁରୁତ୍ୱ ଦେବା, ଏଥିପାଇଁ ଆମର ବିଶେଷ କରି କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଏବଂ ମହିଳାମାନଙ୍କର ଯେଉଁ ଗ୍ରାମାଞ୍ଚଳରେ ମହିଳା SHG group ଅଛନ୍ତି, ଆଉ ବର୍ତ୍ତମାନ ସମୟରେ ଯେଉଁ ଓଡ଼ିଶା ଲାଇଭଲିହୁଡ଼ ମିଶନ ଯେଉଁ ପଦକ୍ଷେପ ନେଉଛି ମହିଳାମାନଙ୍କୁ ଏହି ଛତୁ ଚାଷର ପ୍ରଶିକ୍ଷଣ ଦେବା ପାଇଁ, ସେଥିରେ ଓଡ଼ିଶା ଛତୁ ଚାଷ କରିବା ପରେ ଆମର ଯେଉଁ ସରପ୍ଲସ୍ ଛତୁ, ଅଧିକ ଅଧିକ ଛତୁ ଉତ୍ପାଦନ କରାହେଉଛି, ସେଇଟା ଆମର ବର୍ତ୍ତମାନ ହେଉଛି ଚିନ୍ତା, ମାନେ ଧ୍ୟାନର ବିଷୟ। ଆମେ ସେଇ ଛତୁ ଚାଷର ଛତୁର ପ୍ରକ୍ରିୟାକରଣ, କାହିଁକି ଛତୁ ଗୋଟେ ଛତୁର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଏବଂ ମେଡ଼ିସିନାଲ୍ ଭ୍ୟାଲ୍ୟୁ ଯେଉଁ ରହିଛି, ସେଇ ଜିନିଷକୁ ଯଦି ଆମେ ଆମର ଖାଦ୍ୟ ନିରାପତ୍ତା ପାଇଁ ଆମେ ଛତୁକୁ ଖାଦ୍ୟ ରୂପରେ ରେଗୁଲାରଲି ଆମେ ୟୁଜ୍ କରିବା, ତାହେଲେ ଆମର ଅପପୁଷ୍ଟି ସମସ୍ୟାର ସମାଧାନ ହେଇପାରିବ। ତେଣୁ ଏହାକୁ ଆମର ଛତୁ ଚାଷ, ବିଶେଷ କରି ଆମର ଶୀତଦିନେ ଯେଉଁଟା ଧିଙ୍ଗରି ଛତୁ, ଆଉ ପଶ୍ଚିମ ଓଡ଼ିଶାରେ, ଆମର ପଶ୍ଚିମ ଓଡ଼ିଶାରେ ଧିଙ୍ଗରି ଛତୁର ଯଥେଷ୍ଟ ଉତ୍ପାଦନ ହୋଇଥାଏ। ତାର ଆମର ଜଳବାୟୁ ଦୃଷ୍ଟିରୁ ସେଇଟା ଧିଙ୍ଗରି ଛତୁ ଚାଷ ପାଇଁ ବହୁତ ଉପଯୋଗୀ, ଆଉ ଧିଙ୍ଗରି ଛତୁ ଚାଷ ପାଇଁ ବହୁତ କମ୍ ଖର୍ଚ୍ଚ ବି ହୋଇଥାଏ। ସେଥିପାଇଁ ମହିଳାମାନେ ଯଥେଷ୍ଟ ପରିମାଣରେ ଛତୁ ଉତ୍ପାଦନ କରିପାରୁଛନ୍ତି। ତ ଏଇ ଛତୁର କେମିତି ପ୍ରକ୍ରିୟାକରଣ ହେଇପାରିବ, ବର୍ତ୍ତମାନ ସେଇଟା ଆମର ଚିନ୍ତାର ବିଷୟ।